କୋଉ ମାଛ ଗୁଡ଼ା କାଢୁ ଆଇଲା?
ଏ କୋଉ ମାଛ?
ଇସ୍, କେତେ ସୁନ୍ଦର ହେଇଛି ଯା, କେତେ ବଡ଼ ବଡ଼ କୋଉ ଗୋ।
ଏ କୋଉ ମାଛ କାଲି ଆମ ଏଇ ଯେ ରାସ୍ତାଟା ନା, ଏ ରାସ୍ତା ଦେଖା। ଏ ରାସ୍ତାରେ କାଲି ପୁରା ଦିନ ସାରା ରାତି ସାରା ବର୍ଷା ହଉଥିଲା। ଏଇ ସନ୍ଧ୍ୟା ବେଳେ ଆ ଦେଖ।
ଏଇ ରାସ୍ତାର?
ହଁ, ସେଇଠି ସେ କଣର କି ଆଉ ସେ କଣର ଏତିକି କୋଉ ଆମର କୁଢ଼େଇଛେ ହେଲା। ଏତିକି କୋଉ ଆମର କୁଢ଼େଇଛେ, ଦେଖିଛ ତ? ୟାକୁ ଜିରା ଝୋଳ କରିମି।
ଆରେ, ତାକୁ ଜିରା ଝୋଳ କରନି। ଏଇ ଯୋଉ ବେଙ୍ଗଲ ଖାଁ ଜାଣ, ତେଲ କଇ ନା କିସ, ସେଇଗୁଡ଼ା ରୋଷେଇ ବଢିଆ ଲାଗେ।
ବର୍ଷାପାଗରେ କି?
ହଁ, ସେଇଟା କର। କେତେ କେତେ ପୁନା କୋଉ ଗୋ।
ହଉ, ତାହେଲେ ଏଇଟା ତେଲ କଇ କରିଦବା ହେଲା। ସେଇଟା ସବୁଠୁ ବଡ଼, ସେଇଟା ମୁଁ ଧରିଛି। ସେଇଟା ମୁଁ ଧରିଛି, ତୁମେ ଏଗୁଡ଼ା। ମାନେ ଆଗେ ପାଉଁଶ ଦେଇତେ ହେବ ହେଲା। ପାଉଁଶ ନହେଲେ କୋଉ ମାଛ କରିପାରିବନି। ପାଉଁଶ ଦେଇକି କଣ୍ଟା ଦି ପାଖରେ କଣ୍ଟା କେତେ ଦେଖିଛୁ ତ? କଣ୍ଟା ଏଇଗୁଡ଼ାକୁ ଛଡ଼େଇ ଦେବି। ଆଉ କୋଉ ମାଛ ନା ଖାଲି ନାଳୁଆ ନାଳୁଆ, ନାଳୁଟା କଟି ଦେଇଥା। ଦେଖ ବାବାରେ।
ସେଠୁ।
ମାଛ କଢ଼ାର ପକେଇବା ଯା ବଞ୍ଚେ, ବୁଝିଲ ତ? ତାକୁ ମାରିନେ ବି ସେ ମରିବ।
ଆଇଁଷଟା ଭଲ କି କେଳେଇବ।
ଏଇଗୁଡ଼ାରେ ବି ଆଇଁଷ।
ଆଉ କାଟି।
ତା ଏକ ଗାଲିସା କାଟିଦବ। ଏଇ ଏ ପାଖ କାଟିଦେଲ, ତାପରେ ଏ ପାଖ କାଟିଦେଲ। କୋଉ ମାଛ ଯିଏ କେଳେଇତେ ଜାଣେନି, ସେ ମୋ କତିରୁ ଶିଖ ହେଲା। ଆଗେ ଏକ ଦି ପାଖର ଗାଲିସା କାଟିଦବ। ତାପରେ ଏଇ ଯେ ଗାଲିସା କତିରୁ ଏ ପେଟ କତିରୁ ଏକ ଚିରିଦବ। ଏକ ଚିରିଦେଲ। ଏଇଟା ବିଚ ହେଇଯିବେ ତା ଭିତରେ। ତା ଭିତରେ ବିହନ କରିଛି କୋଉ ମାଛଟା। ଆଇ ଦେଖ, ବିହନ କରିଛି, ଦେଖିଛ ତ? ଏ ପେଟ ଚିରିଦେଲ, ତା ଅନ୍ତଟା କାଟିଦେଲ, ବିହନଟା ରହିଗଲା, ତା ନେଜଟା କାଟିଦେଲ।
ଡିପ୍ କରି କାଟ, ଆଉ ଟିକେ ଡିପ୍ କରି କାଟ ନେଜଟା।
ନା ନା ନା, ଦେଖ, ଏଇ ଦେଖ, ଦେଖିଲ? ଏଇରକମ କୋଉ ମାଛ ମୁଁ ସବୁ କେଳେଇ ଦଉଛି ହେଲା।
ନେଜଟା ଟିକେ ଡିପ୍।
ଦେଖ କେତେ ସୁନ୍ଦର ମୁଁ ତାକୁ କାଟିକି ସଫା କରିକି ନେଇଛି ହେଲା। କୋଉ ମାଛ କାଟିକି ସଫା କରିବା ହେଉଛି ବହୁତ କଷ୍ଟ। କାଟିକି ସଫା କରୁଛି। ଏଇଟା ଟିକେ ଲେମ୍ବୁ ଦେଇଦେବା। ଲେମ୍ବୁ କାହିଁକି ଦେବା? ଦେଲେ ସେ ଯେ କୋଉ ମାଛଟା ଟିକେ ଆଇଁଷିଆ ଗନ୍ଧ କରେ, ସେ ଆଇଁଷିଆ ସ୍ମେଲଟା ଆଉ ରହିବନି ହେଲା। ଲେମ୍ବୁ ଟିକେ ଦେଇଦେଲେ, ତାପରେ ହଳଦୀ ଦେଇଦେବା, ତାପରେ ଲୁଣ ଦେଇଦେବା। ଏଇଟା ଛୋଟା ତ କୋଉ ମାତ୍ର ଆଉ।
ଆଉ ଭଲ ଭାବରେ ମିକ୍ସିଂ କରିଦେ।
ତାକୁ ମ୍ୟାରିନେଟ୍ କରିଦେଉଛି ଭଲକି।
ଭଲ କି ପୁରା।
ତେଲ ଗରମ ହେଇଗଲାଣି।
ଫୁଲିଗଲା କେନେ ବଙ୍କିଗଲା?
ସେ ବଙ୍କେଇ ଯାଏ, କୋଉ ମାଛ ତେଲ ପକେଇଦେଲେ ବଙ୍କେଇ ଯାଏ। ତାକୁ ଏମିତି ସିଧା କରିଦେବ।
ହୁଁ ହୁଁ ଆଉ ଟିକେ, ଆଉ ଟିକେ, ବାସ୍।
ଚାପି ଚାପି ଦେଲେ ସିଧା ହେଇଯିବ। ଏ କୋଉ ସବୁ ପୁରୁଣା କୋଉ ହେଲା, ଟେଷ୍ଟ ବଢ଼ିଆ ହବ।
ଗୋଟେ।
ବଢ଼ିଆ ହେଇଛି।
ସବୁ କାଟିଦେଲନି?
ଟମାଟୋ ରହିଲା ବଢ଼ିଆ ଛାଣି ଆଣିଲି କୋଉ ମାଛ, ଏଇ ତେଲର କି ତରକାରୀ ହବ।
ଏଇର ଅଦା, ରସୁଣ, ପିଆଜ ଦେଇଛି ହେଲା। ଅଳେଇଚ ହେଲା, ଖାଲି ଅଳେଇଚ ଦଉଛି, ଆଉ କିଛି ଦେବିନି। ତାପରେ ଏଇଟା ଅଦା, ରସୁଣ, ପିଆଜ ବଟା ହେଲା, ସବୁ ବାଟି ଆଣିଛି ବଟା ମସଲା। କଇ ୱେଷ୍ଟ ବେଙ୍ଗଲ ରେସିପି ଏଟା।
ୱେଷ୍ଟ ବେଙ୍ଗଲର ତେଲକୋଇଟା ଫେଭରାଇଟ୍ ନି?
ହଁ, ସେମାନେ ବେଙ୍ଗଲୀ ମାନେ ସବୁ ଖାଆନ୍ତି।
ମାନେ ତେଲକୋଇ ମାଛের ଝୋଲ।
କେନେ ତେଲ କଇ ମାନେ ତେଲଟା ବେଶୀ ପଡ଼ିବ ଆଉ ତେଲ ବାସି ତେଲ ହେଇଛି କୋଉ ମାଛ ତେଲର। ଏଇଟା ପୁରା ଭଲସେ ଭାଜିବା ହେଲା।
ମସଲାଟାକୁ ମାରିବା ପାଇଁ ପଡ଼ିବ।
ହଁ, ତେଲ କି ଭଲସେ ଭାଜା। ଏଥିରେ ଟମାଟୋ କଟା ଦେଇଦେବା, ତାକୁ ଭାଜିବା। ଟମାଟୋ ବି ସିଝିବ ଆଉ ମସଲାର ବି ମିଶିଯିବ, ମସଲା ବି ଭାଜିଯିବ। ତାକୁ ପାଣି ଦେଇଦେବା ଅଳ୍ପ, ମସଲା ପୋଡ଼ିଯିବ ନା, ପାଣି ଦେଇଦେବା। ହଳଦୀ ଗୁଣ୍ଡ ଦେଲି, ସବୁ ଗୁଣ୍ଡ ମସଲା ଏଥିରେ ପଡ଼ିବ ହେଲା। ତାପରେ ଲୁଣ ପଡ଼ିଲା। ତାପରେ ଏଇଟା ହେଉଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି ସବୁ ଦେଇଦିଆ ହେଲା। ଏଇଟା ହେଉଛି ଧନିଆ ଗୁଣ୍ଡ। ସବୁ ଗୁଣ୍ଡ ମସଲା ପଡ଼ିଗଲା। ତାପରେ ୟାକୁ ମିଶାଇଦେବା। ଏଇଟା ହେଉଛି ମ୍ୟାଗି ମସଲା ହେଲା, ମ୍ୟାଗି ମସଲା ମ୍ୟାଜିକ୍। ଏଇଟା ହେଉଛି ସିକ୍ରେଟ ମସଲା ହେଲା, ଏଇଟା ସିକ୍ରେଟ ମସଲା ଏଇଟା ପଡ଼ିଲା। ଏଇଟା ଦେଇଦେଲେ ତରକାରୀ ସ୍ୱାଦ ଦ୍ୱିଗୁଣା ହେଇଯିବ ଏକାଥରେ। ଏଇଟା ହେଉଛି ସିକ୍ରେଟ ମସଲା।
ମାନେ ଚିକେନ ରକମ ଲାଗିବ।
ହଁ।
ତରକାରୀ।
ଏଇଟା ମ୍ୟାଗି ମସଲା।
ଚିକେନ ତରକାରୀ ରକମ ଲାଗିବ ତ?
ହଁ, ଏଇଟା ତେଲକୋଇଟା ଚିକେନ ମଟନ ବି ମାନେ ଇଆ ପାଖରେ ମସଲା ସବୁ ହେଇଗଲା। ଏଥିରେ କୋଉ ମାଛ ଦେଇଦେବା। ୟାକୁ ମାଛ ସହିତ ମସଲା ସବୁ ମିଶେଇଦେବା। ବାସ୍ନା କେବେ ଆସୁଛି କୁହ? ବାସ୍ନାଟା କେରକ ଆସୁଛି କୁହ?
ବଢିଆ ହଉଛି।
ଗୋଟେ କରିବି, ତାପରେ ଯାଇକି ଏଥିରେ ପାଣି ଟିକେ ଦେଇଦେବା।
ଅଳ୍ପ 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 ଅଳ୍ପ, ବେଶୀ ନା।
ଟିକେ ମାଛ ସାଙ୍ଗେ ମସଲାଟା ସିଝିବ ନା, ଏଇରକମ ରହିବ ହେଲା, ଏଇରକମ ରହିବ, ମାଛ ସାଙ୍ଗେ ଟିକେ ମସଲା ସିଝିବ।
ଢାଙ୍କା ମାରିଦିଅ।
ତେଲ କେରକ ସବୁ ଉପରେ ଭାସୁଛି ଦେଖ, ଦେଖିଛ ତ? ଟିକେ ଜୁମ୍ କର, ଦେଖ ତେଲ ସବୁ ଭାସୁଛି। ଏଇଟା ହଉଛି ତେଲକୋଇ ହେଲା। ତେଲକୋଇ ୟା ନାମ କାହିଁକି? ତା ଉପରେ କି ତେଲ ଭାସିବ, ବୁଝିପାରିଲ? ଏଥର ଓହ୍ଲେଇଦେବା।
ଆରେ ହଉ ର, ମାଛ କଞ୍ଚା ଅଛି ତୁ।
କେରକ ଦିଶୁଛି କୁହ? ବୁଝିଲା ବାସ୍ନାଟା, ସେ ଯୋଉ ମ୍ୟାଗି ମସଲା ଦିଆହେଲା, ସିକ୍ରେଟ ମସଲା ନା, ବାସ୍ନାଟା ବହୁତ ସୁନ୍ଦର ଆସୁଛି। ତ ହେଇଗଲା ତେଲକୋଇ। ଏଇଟା ହଉଛି ୱେଷ୍ଟ ବେଙ୍ଗଲ ରେସିପି ହେଲା। ପୁରା ଫ୍ରେଶ ଫ୍ରେଶ କଉ ମାଛର ତେଲକୋଇ।
ତା ତେଲ ଉପରେ ଭାସୁଛି। ଏମିତି ତେଲକୋଇର କି ତେଲ ଉପରେ ଭାସିବ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦ୍ୱିପହରେ ଖାଇବା ଦେଖ, ଆଉ ପୁରା ଜବରଦସ୍ତ ଖାଇବା। କଲରା, ଆଳୁ, ବାଇଗଣ, ଏଟା ଲୁଣି ମାଛ ଚଡ଼ଚଡ଼ି, ଲୁଣି ମାଛ ଖଟା ଲେମ୍ବୁ ଦେଇକି। ଏଟା ତେଲକୋଇ, କୋଉ ମାଛ କାଲି ରାସ୍ତାରେ ଯାଉଥିଲା, ବର୍ଷା ଯେ ହଉଥିଲା ଆଉ ଧରିଥିଲେ ଆମର। ତେଣୁ ଏଟା ବେଂଗଲି ଷ୍ଟାଇଲ୍ ର ତେଲକୋଇ କରିଛି, ଆଉ ଲୁଣି ମାଛ ଭଜା ଆଉ କଖାରୁ ଶାଗ। ଆଜି ଖାଲି ମାଛ ମାଛ ମାଛ। କାହାକୁ ଏମିତି ସବୁ ଆଇଟମ ପସନ୍ଦ ମତେ ଗୋଟେ କମେଣ୍ଟ ଦେବେ ଆଉ ଗୋଟେ ଲାଇକ୍ କରିବେ। ଆଉ ଯୋଉମାନେ ନୂଆ ଅଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଥର ଖାଇବା ଷ୍ଟାର୍ଟ କରେ, ବହୁତ ଜୋର ଭୋକ କଲାନି। ଆଗେ ଶାଗ, କଖାରୁ ଶାଗ ଦେଇ ଖାଇବା। ଖାଲି ତ ଦାଣ୍ଠ ଆଉ। ଦେଖ ତେଲ କିରକମ ଆସିଛି ଦେଖିଛ? ତେଲକୋଇର ଖାଲି ତେଲ ପୁରା। ପୁରା ଗ୍ରେଭିଟା ଦେଖିଛ ତ? ହୁଁ।
ଦଉଛି ଲୋ। ମୁଁ ଖାଇସାରି। ଖାଇସାରିଲିଣି।